3 ଦିନ 4 ଦିନ ହେଲା କଣ୍ଟିନ୍ୟୁସ୍ ଆଣିଛନ୍ତି। 2 ଦିନ ହେଲା ତାଙ୍କ ବାପା ବୋଉ ଏଠିକି ଆସିଛନ୍ତି, ଥାନାରେ ବି ପଚାରୁଛନ୍ତି ଆମ ପିଲାର କ'ଣ ହେଇଛି, କ'ଣ ପାଇଁ ଏଠିକି ଆଣିଛନ୍ତି, ତାର ଉତ୍ତର କିଛି ବି କ୍ଲିଅର ଦେଇନଥିଲେ। ସେକେଣ୍ଡ ଡେରେ ସେ କହିଥିଲେ କି ସେ ଦିଲ୍ଲୀ ଯାଇଛନ୍ତି କୌଣସି ଇନକ୍ୱାରି ଯୋଗୁଁ, ସେଇଟା ଟୋଟାଲି ମିଛ ଥିଲା। ଏଇ ଥାନାରେ ହିଁ ସେମାନେ ଥିଲେ। ତା ପରଦିନ ସେଇଠୁ ଆସିଲେ, ପଚାରିଲେ କୁଆଡ଼େ ଗଲେ, କହିଲେ ଗୁଜୁରାଟ ଯାଇଛନ୍ତି ଦିଲ୍ଲୀରୁ। ସେଇଟା ବି ହେଲା, ସେଇଟା ବି ମିଛ ଥିଲା। ଥାର୍ଡ଼ ଦିନ ତାକୁ ମେଡ଼ିକାଲରେ ନେଇକି ଆଡ଼ମିସନ୍ କରିଛନ୍ତି, ଆମ ନଖରାରେ କିଛି ପ୍ରାଇଭେଟ୍ ମେଡ଼ିକାଲରେ ସେ ନେଇକି ତାଙ୍କୁ ଆଡ଼ମିସନ୍ କରିଛନ୍ତି। ଆଡ଼ମିସନ୍ ଯେଉଁଠୁ କରିଛନ୍ତି, ତାଙ୍କ ବାପାଙ୍କଠୁ ଆମକୁ ଫୋନ୍ ଆସିଲା କି ଆମ ପୁଅ ଚାଲିବା ଅବସ୍ଥାରେ ଏବେ ନାହିଁ, ତା ଗୋଡ଼ ମାନେ ଇଣ୍ଟରନାଲ୍ ବ୍ଲିଡ଼ିଂ ହେଉଛି କି ସେଇଟା ଆମେ ଡକ୍ଟର ଏପର୍ଯ୍ୟନ୍ତ କହିନାହାନ୍ତି, କିନ୍ତୁ ବ୍ଲଡ଼ ପଡ଼ୁଛି ବୋଲି ଆମେ ଯେତିକି ଜାଣିପାରିଲୁ, ସେଇଟା ସିଟି ସ୍କାନ୍ ହେଲା ପରେ ଜଣାପଡ଼ିବ। ତ ସେ ଚାଲି ପାରୁନାହାନ୍ତି, ଗୋଡ଼ରେ ସେ ଡାଇରେକ୍ଟ କହିଲେ କି ଆଘାତ ଲାଗିଛି। ଆସିଲା ବେଳେ ତ ଠିକ୍ଠାକ୍ ଆସିଥିଲା ଏଇଠିକି, ଗୋଡ଼ ତାଙ୍କ ଜଙ୍ଘ ତଳକୁ ବିରି ବିରି ହେଇକି ଫଳିକି ଏଡ଼ିକି ମୋଟାରେ ଫୁଲିକି ଅଛି।
ଠିକ୍ ଅଛି, ଯାହା ଘଟଣା ଘଟିଛି ଏ ସମ୍ପର୍କରେ ତ ଆପଣ ଡିସିପିକୁ ଭେଟିକି କହିପାରିଥାନ୍ତେ। ଡିସିପିକୁ ଭେଟିଲେ କି? ଏଇ ଯୋଉ
ଆଜ୍ଞା, ଡିସିପିକୁ ଆମେ କ'ଣ ଭେଟିବୁ? ଆମକୁ ତ ଆସିକି ଆମେ ଏଠି ବାହାରେ 200ରୁ ଅଧିକ ଲୋକ ଠିଆ ହେଇଛୁ, ଏପର୍ଯ୍ୟନ୍ତ ସେମାନେ ଆସୁନାହାନ୍ତି ଆମ ପାଖକୁ କି ଥାନା ଭିତରକୁ ଆମକୁ ପୁରେଇ ଦେଉନାହାନ୍ତି।
ଏତେ ଲୋକ ଥାନାକୁ ଛାଡ଼ି ହେବ ନାହିଁ।
10 ଜଣ 5 ଜଣ ଯା ସେମିତି କିଛି ତ ଜାଣନ୍ତୁ ଆମ।